ମାନ୍ୟବର, ତ ମାନ୍ୟବର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
क्या बात है सर!
ତ ମାନ୍ୟବର, ମୁଁ ଆଜି ରୋଷ୍ଟ କରିବାକୁ ଆସିନି, ମୁଁ ସତ୍ୟର ସାଥ ଦେବାକୁ ଆସିଛି। ତ ଆପଣମାନେ ବି ମୋର ସାଥ ଦିଅନ୍ତୁ।
ଏକ୍ଜାକ୍ଟଲି।
ତ ମାନ୍ୟବର, ଡେରି ନ କରି ପୀର ବାବାଙ୍କ ଆଶୀର୍ବାଦରେ ଭିଡ଼ିଓଟି ଆରମ୍ଭ କରିବା।
ଭାଇରାଲ ଯାଉଛନ୍ତି, ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି।
ତ ମାନ୍ୟବର, ଏଇଟା ଗଲତ କଥା, ଗଲତ କଥା, ଗଲତ କଥା, ଗଲତ କଥା।
ये भगवान, क्या जुल्म है!
ଆପଣମାନେ ଚଳଉଛନ୍ତି କି? ତ ହେ guys, Jay Jagannath, welcome to my channel Mister G096କୁ।
ତ ମାନ୍ୟବର, ଭିଡ଼ିଓଟା ଆରମ୍ଭ ହେଇଥିଲା, ସରି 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 ସରି।
ତ ଭାଇ, ଭିଡ଼ିଓ ବହୁତ ଦିନ ହେଲାଣି ଆସିନଥିଲା। କ'ଣ ପାଇଁ ଆସିନଥିଲା, କାହିଁ ଆସିନଥିଲା, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ଏତେ ସାରା ମେସେଜ, କୋଶ୍ଚିନ୍ ଭାଇ ବହୁତ ସାରା ପିଲା କରିଥିଲେ।
ମୋର ମତେ ପର୍ଯ୍ୟନ୍ତ ଗୋଟିଏ ବି କମେଣ୍ଟ ଆସିନି କି ଭାଇ, ତମର ଭିଡ଼ିଓ କ'ଣ ପାଇଁ ଆସୁନି। ଆଉ ଏ ଶଳା ଗେଣ୍ଡାକୁ ତମେ କମେଣ୍ଟ କରି କହୁଛ, ଭାଇ, ଭିଡ଼ିଓ ତମର କ'ଣ ପାଇଁ ଆସୁନି। ଗଲତ। ହେ ପରମେଶ୍ୱର, କିଛି ବଡ଼ ଆକାର ମତେ ରୋଷ୍ଟ ଭିଡ଼ିଓ ଦିଅ। କେତେ ଆଉ ଏ ଛିଣ୍ଡାଙ୍କୁ ରୋଷ୍ଟ କରିବି ମୁଁ?
खत्म हो गया भैया मैटर।
ସେଇ ରୋଷ୍ଟ ନେଇକି ଆର ମୋର ଝଗଡ଼ା ହେଇଯାଇଥିଲା। ଏ ଫୋନ୍ ବି ବାଡ଼େଇକି ଭାଙ୍ଗି ଦେଇଥିଲା। ଦେଖ, ସେ ଫୋନ୍ଟା ମୁଁ ଏବେ ସଜାଡ଼ିକି ଆଣିଛି। ଏଇଟା ଏବେ ସଜାଡ଼ିକି ଆଣିଛି ଫୋନ୍ଟା। ଆର ଗୋଟେ ଇଏ ଯେଉଁ ଭାଙ୍ଗିଥିଲା, ଡିସପ୍ଲେ କଟିଥିଲା, ଆର ବି ଗୋଟେ ପାର୍ଟଟେ କରିଥିଲି, ଆପଣଙ୍କୁ କ୍ଲିପ୍ରେ ଦେଇଦେବି, ସେଇଟା ଦେଖିନେବେ।
ହଁ, ତମର ଫୋନ୍ ଭାଙ୍ଗିଗଲା, ତମକୁ କିଏ କଲା ରୋଷ୍ଟ, ସେଇଆ ଦେଖିବା ପାଇଁ ତ ଆମେ ରିଚାର୍ଜ କରୁଛୁ ନା। ଆଉ ଆମର କାମ କ'ଣ ବାଣ୍ଡ? ଝିଅ ତ ତୋରି ଭଳିଆ ସବୁ ଗେଣ୍ଡୁଆ ପଟେଇକି ନେଇ ଯାଉଛନ୍ତି ନା। ଆଉ ଆମର ଘର କତର ବସିକି କାମ କ'ଣ ରହିଲା? ଦିଟା କାମ ରହିଲା, ଗୋଟେ ହଉଛି ଆଉ ଗୋଟେ ହଉଛି ତମରି ଭିଡ଼ିଓ ଦେଖିବୁ।
ଝଗଡ଼ା ହେଇଥିଲା ଏଥିପାଇଁ କି, ମାନେ କ'ଣ ପାଇଁ ହେଇଥିଲା ଟିକେ ତୁ କହିଦେ।
ଝଗଡ଼ା ହେଇଥିଲା, ଏଇ ରୋଷ୍ଟ ମାରିଥିଲେ। ଭାଇ ପାଟି କଲେ, କହିଲେ ତମକୁ ଏମିତି ରୋଷ୍ଟ ଫୋଷ୍ଟ ମାରୁଛନ୍ତି। ମୁଁ କହିଲି ଆଉ ଭିଡ଼ିଓ ଫିଡ଼ିଓ ମୁଁ ବନେଇବିନି, ଏମିତି ସବୁ ଭାଷା ଫାଷା ୟୁଜ୍ କରୁଛନ୍ତି। ସେଥିଲାଗି ରାଗିକି ଫୋନ୍ଟାକୁ ବାଡ଼େଇ ଭାଙ୍ଗି ଦେଇଥିଲି ଆଉ।
ଦେଖ, ମୁଁ ଗୋଟେ ଛୋଟ ଛୁଆଟା, କିନ୍ତୁ ତମ ଭିଡ଼ିଓ ଦେଖିଲା ବେଳକୁ ମୋ ମୁହଁରୁ ଖାଲି ଭାଷା ବାହାରୁଛି, ଖାଲି କଞ୍ଚା କଥା।
कंट्रोल।
କିନ୍ତୁ ମୁଁ ଏବେ ଇସ୍ତେମାଲ କରିବିନି, ପରେ କରିବି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଭାଇ, ସେଇଟା ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ତାପରେ ବି ଦେଖିଛୁ ଟି, ଗୋଟେ ଗୋଟେ ପିଲା କ'ଣ କହିଲୁ, କହୁଛନ୍ତି ମୁଁ ହାତୀ, ଇଏ ଗେଡ଼ି। ତ ଭାଇ, ଏଇ ଯୋଉ ଜଜ୍ଟା କରୁଛ ଭାଇ, ତମମାନେ ଆମକୁ ଚଳଉଛ ନା ଆପଣଙ୍କ ବାପା ମା ଆମକୁ ଚଳଉଛନ୍ତି?
ତତେ ଗାଣ୍ଡି ମାରୁଛନ୍ତି। ତୁ ଶଳାଟା ହେଇଛୁ ଗେଣ୍ଡା ଭଳିଆ, ତତେ ଗେଣ୍ଡା କହିବି ନା ଆଉ କ'ଣ ତତେ ପୂଜା କରିବା ନା?
ଆପଣ ୟୁଟ୍ୟୁବ୍ କରୁଛନ୍ତି, ଆମେ ବି ୟୁଟ୍ୟୁବ୍ କରୁଛୁ। ଆମେ ଏହା ତଫାତ ଏତିକି ତମ ଆମ ଭିତରେ, ଆମେ ନିଜ କଣ୍ଟେଣ୍ଟ ଆଣୁଛୁ, ନିଜ ମେହନତରେ ଚଢୁଛୁ। ଆପଣମାନେ ପର ଅଧୀନରେ ଚଳୁଛନ୍ତି। ପର ମା ଭଉଣୀକି ନେଇକି ରୋଷ୍ଟ ମାରିକି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି।
ଆଇଲା ଶଳା ଦାଣ୍ଡ ଆଡୁ ବୁଝିଲୁ ବାଣ୍ଡ ଆଡୁ। ମୁଁ ଗୋଟେ କଥା ବୁଝିପାରୁନି, ତୁ ଶଳାଟା ଭିଡ଼ିଓ ବନଉଛୁ କ'ଣ ପାଇଁ? ତୁ ଶଳାଟା ଯଦି ଭିଡ଼ିଓ ନ ବନେଇବୁ, ଆମେ ତତେ ରୋଷ୍ଟ କରିବୁନି।
सुना क्या? ये भी मेरी गलती है।
ତୁ ଶଳା ବାଂଲାଦେଶୀ। ତୁ ଶଳା ଯଦି ଭିଡ଼ିଓ ବନଉ, ତୁ ଶଳା ନିଜେ ବନଉନୁ, ସେ ଝିଅଟାକୁ କାହିଁ ମଝିରେ ନେଇକି ଆଉଛୁ ତୁ?
नहीं भाई, मेरी गलती
नहीं नहीं नहीं, मेरी गलती है। नहीं बाबा, नहीं, मेरी गलती है यार।
ଏ ଭାଇ, ଏମିତି ଜଜ୍ କରନ୍ତୁନି, ମୋଟା, ପତଳା, ଗେଡ଼ା, ଆଉ କ'ଣ ଯୋଉ ବ୍ୟାଡ୍ ଲାଙ୍ଗୁଏଜ ୟୁଜ୍ କରୁଛ, ତ ଭାଇ ଏଗୁରା ବନ୍ଦ କର।
ଫାଷ୍ଟ କଥା, ମୋଟା କହିବ କଣ?
ଦେଖ, ଆମେ ରୋଷ୍ଟ କରିମୁ ଆଉ ତତେ ଜଜ୍ ବି କରିମୁ। ତୁ କ'ଣ ବାଳ ଛିଡ଼ଉଛୁ, ଛିଡ଼ା।
ये गलत है मादर चोद।
ଆଉ ଗୋଟେ କଥା, ସେ ପଛପଟର ଆଉ ଗୋଟେ ଝିଅ କିଏ ସେ?
ଅତି ଗୋଟେ।
ଆଉ ଗୋଟେ କଥା, ଫାଷ୍ଟ କଥା, ଯଦି ଆମ ଦି ଜଣଙ୍କୁ ରୋଷ୍ଟ କରିବାର ଥିଲା କି ଆମେ ଦି ଜଣ ମାନେ ଖରାପ ଭିଡ଼ିଓ ବନଉଛୁ କି କ'ଣ, ମାନେ ଆପଣ ମାନେ ବର୍ଷକ ପୂର୍ବରୁ କଲେନି? ବର୍ଷକ ପୂର୍ବରୁ ତ ଆମେ ଭାଇରାଲ ଥିଲୁ ନା।
ଦେଖ, ବର୍ଷକ ପୂର୍ବରୁ ତ କଳା ଗାଣ୍ଡି କାହାକୁ ଦେଖାଉଥିଲାନି। ଏଇଖାନା ତ କଳା ଗାଣ୍ଡି ବଡ଼ ବଡ଼ ହେଇଗଲାଣି, ସେଇଥିପାଇଁ ସମସ୍ତଙ୍କୁ ଦେଖାଉଛି, ସେଇଥିପାଇଁ ସମସ୍ତେ ଗେଉଛନ୍ତି ଆସିକି।
इसका मतलब है
ଓହୋ, ସେତେବେଳେ ଏତେ ପପୁଲାର ନଥିଲୁ, ଅଇକା ପପୁଲାର ହେଲାଣୁ। ଆମ ଫଟୋଟା ରହିଲେ ଆପଣମାନଙ୍କର ଭ୍ୟୁ ଯିବ, ପଇସା ପାଇବେ, ଘର ଚଳିବ, ଠିକ୍ ଅଛି, ସେଥିରେ କିଛି ନୋ ଅବଜେକ୍ସନ।
ଭାରି ଗୋଟେ ସେଲିବ୍ରିଟି ଗେହିଟା, ତ ଫଟୋ ରହିଗଲେ ଆମର ଭ୍ୟୁ ଚାଲିଯାଉଛି, ଆମେ ପଇସା କମେଇ ନେଉଛୁ।
ଭଲ ବି ଏତେ ମାତ୍ରାରେ ଲୋକ କହୁଛନ୍ତି, ଖରାପ ଯେତିକି କହୁଛନ୍ତି ତାଠୁ ଅଧିକ ଭଲ ହିଁ ଲୋକ କହୁଛନ୍ତି। ତ ସେଥିପାଇଁକା ବି ଭିଡ଼ିଓ କରୁଛୁ, ଭିଡ଼ିଓ କରିବା ବନ୍ଦ କରିବୁନି ହେଲେ।
ମତେ ଗୋଟେ କଥା କହ, ତୁ ଶଳାଟା କିଏ ତାଙ୍କ ଦି ଜଣଙ୍କ ମଝିରେ ଆସି ଗି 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 ହଉଛୁ? ସେ ଶଳାଟା କହୁଛି ଆମେ ଭିଡ଼ିଓ ବନେଇବୁ, ତୁ ଶଳାଟା ଆସି ପଛରେ କହୁଛୁ ଆମେ ଭିଡ଼ିଓ ବନେଇବୁ। ତୁ ଶଳାଟା ଆସି କିଏ ଶଳା ତୁ ଶଳା?
इस सज्जन को क्या तकलीफ है भाई?
ସେଥିପାଇଁ ବାଧ୍ୟ ହେଇକି ମୋ ବଡ଼ ଭାଇମାନେ ବାଧ୍ୟ କଲେ, ସୁମନ ଭାଇ, ବଳି ଭାଇ, ବବୁଲ ଭାଇ ମାନେ ସବୁ ବାଧ୍ୟ କଲେ କି ନାଇଁ, ତୁ ଭିଡ଼ିଓ ଆଣେ, ଭିଡ଼ିଓ ନ ଆଣିଲେ ସମାଜ ତୋତେ ଖରାପ ଭାବିବ। ଗୋଟେ କଥା ହେଉଛି, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ସେ ରୋଷ୍ଟରେ ସେ ଗାଳି କରିଦେଇଛନ୍ତି।
ତ ବଡ଼ ଭାଇ ମାନେ ତ ବାଧ୍ୟ କଲ ନା, ତ ମିଶିକି ଗେଇଲେ ପକେଇକି କହିଲା ଆମ ଭିଡ଼ିଓ ନ ଆଣିଲେ ମୋତେ ସବୁ ଖରାପ ହେବ, ଖରାପ ହେବ। ମୁଁ କହିମି କ'ଣ ବାଣ୍ଡ ତତେ, ମୋ ମୁହଁରୁ ଭାଷା ବାହାରୁନି, ଏମିତି ଭାଷା ବାହାରୁଛି ମୁଁ ଏଇଟା କହିପାରିବିନି, ମୁଁ ୟୁଟ୍ୟୁବରେ ମୁଁ କହିପାରିବିନି।
मैं गाली नहीं दे सकता।
ତାପରେ ବି ଏ ଯୋଉ କହୁଛନ୍ତି ଛୋଟ ଛୁଆ ଖରାପ ହେଇଯିବେ, ଫାଷ୍ଟ କଥା ହଉଛି ଛୋଟ ଛୁଆଙ୍କୁ ଫୋନ ଦେବେ କଣ ପାଇଁ? ଯଦି ଛୋଟ ଛୁଆ ଯଦି ଛୋଟ ଛୁଆ ଫୋନ ଧରୁଛନ୍ତି, ଭଲଟାକୁ କାହିଁ ଗ୍ରହଣ କରୁନାହାନ୍ତି, ଖରାପଟାକୁ କାହିଁ ଗ୍ରହଣ କରୁଛନ୍ତି?
ଯଦି ଛୋଟ ଛୁଆ ଅଛ,
ତମ ଶିକ୍ଷା ଦୀକ୍ଷା ହିଁ ମୂଳରୁ ସେଇଆ, ସେଥିପାଇଁ ଛୋଟ ଛୁଆ ଖରାପକୁ ହିଁ ଗ୍ରହଣ
ଖରାପକୁ ହିଁ ଗ୍ରହଣ କରିବେ।
ଗ୍ରହଣ ତତେ ଗେଇଲେ ବାଣ୍ଡ, ମତେ ନାଗୁଛି ତମ ଶଳା ଦିଟା ମତେ ଗ୍ରହଣ ଟାଇମରେ ଜନ୍ମ ହେଇଛ, ନହେଲେ ଏରଙ୍କ ଭାଷଣ ଦିଅନ୍ତନି।
ମ୍ୟାରେଜ କରିଦେଇଛି, ଯୋଉ ଆମକୁ ରୋଷ୍ଟ ମାରିଥିଲା, ଯୋଉ କହିଲେ କି କ୍ୟାମେରାମ୍ୟାନ ସେ ଯୋଉ
ସିଏ ତ ଝିଅ ହେଇକି ବି ଝିଅକୁ ରୋଷ୍ଟ ମାରୁଛି।
ହଁ, ସିଏ ବି ଗୋଟେ ନାରୀ ହେଇକି ନାରୀ କେମିତି ରୋଷ୍ଟ ମାରୁଛି, ମୁଁ ସେଇ କଥା ଭାବୁଛି।
ବୁଝିପାରିଲ? ସିଏ ହଉଛି ନାରୀ ନୁହେଁ, ସିଏ ହଉଛି ନାରାୟଣୀ। ତୁ ଯୋଉ ଚକର ତାକୁ ଭଲ ପାଉନୁ କି, ସେ ସେଇଟା ତତେ କରତେ ଦବନି।
क्या ये क्या बक रहे हो मादर चोद?
ମୋ ଦାଦା ପୁଅ ଏଇ ନିଜେ ବଳିଆ, ଏଇ ସୁମନ, ଏମାନେ ସବୁ ମୋ ବଡ଼ ବାପା ପୁଅ, ଦାଦା ପୁଅ, ବବୁଲ ହେରିକା, ଏମାନେ ବି ସପୋର୍ଟ କରୁଛନ୍ତି ମୋତେ। ଗାଁରେ ବି ମାନେ ମୋ ସାଙ୍ଗସାଥି, ବଡ଼ ଭାଇ ସମସ୍ତେ ସପୋର୍ଟ କରୁଛନ୍ତି, ଆମ ଘରେ ତ ସପୋର୍ଟ କରୁଛନ୍ତି। ଆଉ କିଏ କ'ଣ କହିଲେ କ'ଣ ନ ରହିଲେ ସେଇଟାକୁ ତୁ ଆଉ ମ୍ୟାଟର ଦବୁନି କି ଫୋନ୍ ଆଉ ବାଡ଼େଇ ଭାଙ୍ଗିବୁନି କି କିଏ କ'ଣ କହିଲେ କିଛି ରାଗ ରୁଷା ଆଉ କରିବୁନି।
ହଁ, ତାକୁ ଟିକେ ଭଲସେ ବୁଝେଇ ବାଝେଇ ଦେ, ବୁଝେଇ ବାଝେଇ ଦେଇକି ଚୁପଚାପ ପଳମା ଆଜ୍ଞା, ଚୁପଚାପ ପଳମା ଆଜ୍ଞା। ଏଠି ଠିଆ ହବ, ଭିଡ଼ିଓ ବନେଇବ, ଫେର ଗିଆ ଖାଇବ।
ତ ୟୁଟ୍ୟୁବ ଛାଡ଼ିଦେବୁ। ଯଦି ଆପଣମାନଙ୍କର ଭଲ ପାଇବା ଥିବ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆପଣମାନେ ଯଦି ଆପଣମାନେ କମେଣ୍ଟରେ କୁହନ୍ତୁ, ମୁଁ ଆଗକୁ ଆମେ ଭିଡ଼ିଓ ଆଣିବୁ ନା ଭିଡ଼ିଓ ଛାଡ଼ିଦେବୁ, ଆପଣମାନେ କୁହନ୍ତୁ। ଆପଣମାନେ ଯାହା କରିବେ, ପବ୍ଲିକକୁ ନେଇକି ଆମେ ପବ୍ଲିକ ଯାହା କହିବେ ଆମେ ସେଇଆ ହିଁ କରିବୁ।
ପବ୍ଲିକ ତୋତେ ଗେହିଏ। ତୁ ଶଳାଟା କେତେବେଳେ କହୁଛୁ ଭିଡ଼ିଓ ବନେଇବୁନି, ଫେର ଶଳା କହୁଛୁ କେତେବେଳେ ହେଉଛି ଭିଡ଼ିଓ ବନେଇବୁ। କମେଣ୍ଟରେ ତୋତେ କ'ଣ ପାଇଁ ଗେହିଏ? ତୁ ଶଳା କୋଉ ସେଲିବ୍ରିଟି ଗେହିଟା କି? ଆଉ ତୁ ଶଳା ଭିଡ଼ିଓ ନ ବନେଇଲେ ଗାଁ ବାଳ ଛୁଡ଼ିଯିବ।
ଯଦି ଆପଣମାନେ କହିବେ କି ନାଇଁ ଭାଇ ଭିଡ଼ିଓ କର, କି ନାଇଁ ଭାଇ ଭାଉଜ ଭିଡ଼ିଓ କର, ତାହେଲେ ଭିଡ଼ିଓ କରିବୁ। ଆଉ ଆପଣମାନେ ଯଦି ମନା କରିବେ, ଆମେ ୟୁଟ୍ୟୁବ ଛାଡ଼ିଦେବୁ।
ଭାଉଜ ହଉ, ଠିକ ଅଛି ଭାଉଜ, ଭାଇ ଭାଉଜ, ଦୟାକରି ତମେ ଭିଡ଼ିଓ ବନନି। ତମ ସକାଳୁ ସକାଳୁ ତମ ବାଣ୍ଡ ମୁହଁ ଆମେ ଦେଖିବାକୁ ଚାହୁଁନୁ। ଆଉ ତୁ ଶଳା ଯଦି ଭିଡ଼ିଓ ବନେଇବୁ, ଏଇଟାକୁ ଉପାଡ଼ିକି ତମ ଗାଣ୍ଡର ଗଳେଇ ଦେମି।
ଆଜିକା ଡେଟ୍ରେ ଯଦି କାହାକୁ ଖୁସି କରିପାରୁଛେ, ସେଇଟା ହିଁ ଆଜିକା ଡେଟ୍ରେ ବହୁତ ବଡ଼ କଥା।
ତୁ କାହାକୁ ଖୁସି କରା ନ କରା, ତ ପଛପଟରୁ ତୋ ଦାଦା ଝିଅ ଠିଆ ହେଇନି କି, ତାକୁ ତୁ ଖୁସି କରା ଦେଇନି ଆଗରେ। ସିଏ ବହୁତ ମାନେ ବହୁତ ଟାଇମ୍, ବହୁତ ସମୟ ହେଲାଣି ପଛପଟରେ ଠିଆ ହେଇছে।
मजा आया।
ସେମିତି କିଛି ମାନେ ନାହିଁ, କିଏ ମୋଟା, କିଏ ପତଳା, କିଏ
ଭାଗ୍ୟ ଭଲ ଶୁଣ, ଭାଗ୍ୟ ଭଲ ମୁଁ ମୋ ଫ୍ୟାମିଲି କି ୟୁଟ୍ୟୁବରେ ଆଣିନି, ନହେଲେ ମୋ ଫ୍ୟାମିଲି ବିଷୟରେ ଯଦି କ'ଣ କହିବି ବାବରେ।
ବାବା ଲୋ ବାବା, ଦେଖ ଲୋ ମାଇପେ ଦେଖ, କାଳିଆ କାଢିଛି ବେକ।
अगर हम करें तो करें क्या, बोले तो बोले क्या?
ଯିଏ ଏବେ ଭାଇରାଲ ଯାଉଛନ୍ତି,
ଉପରକୁ ଭାଇରାଲ ଯାଉଛନ୍ତି, ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି। ଆରେ ଭାଇ, ତମର ଅଧିକାର କ'ଣ ରୋଷ୍ଟ ମାରିବାର? ଆପଣମାନେ ଚଳଉଛନ୍ତି, ଯୋଉ କହିଲେ ମୋଟା ଇଏ ଗେଡ଼ା, ଆପଣମାନେ ଚଳଉଛନ୍ତି। ମୋ ବୋପା ମା ଖାଇବାକୁ ଦେଇଛନ୍ତି, ରଜା ଛୁଆ ଭଳିଆ ରଖିଛନ୍ତି।
ଓରେ ବାପରେ ରେ ରେ ରେ, କାଳିଆ ରାଗିଗଲା ମାଗିଆ, ମାଗିଆ କାଳିଆ ରାଗିଗଲା। ମାଗିଆ ଦିଥର କହିସାରିଲାଣି ମୋ ବାପା ମା ଖାଇତେ ଦଉଛନ୍ତି, ରଜା ଛୁଆ ଭଳିଆ ରଖିଛନ୍ତି। ତୁ ରହୁନୁ ରଜା ଛୁଆ ଭଳିଆ, ତ ତୋର କିଏ ବାଣ୍ଡ କ'ଣ କହୁଛି ତୋତେ?
अबे साले जब
ଭିଡ଼ିଓ ଯଦି ଆଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଚାହୁଁଛନ୍ତି କି ନାଇଁ ଭାଇଙ୍କ ଚ୍ୟାନେଲରେ ଭିଡ଼ିଓ ପଡ଼ୁ ଭାଇ ଭାଉଜଙ୍କର, ତ କମେଣ୍ଟରେ ଜଲ୍ଦି ଜଣାନ୍ତୁ।
କମେଣ୍ଟରେ ତୋତେ ଗିହନ୍ତୁ ଶଳା, ତୋତେ ଶଳା କେତେଥର ମନା କରୁ, ତୁ ଶଳା ଭିଡ଼ିଓ ବନ୍ଦ କରିକି ଶଳା ଘରକୁ ଯା ଶଳା।
अरे साला तुम लोग पागल है क्या?
ତମ ଦି ଜଣଙ୍କ ଭବିଷ୍ୟତ ମୋତେ ଦେଖାଗଲାଣି। ତମ ଭବିଷ୍ୟତ କଥା ଛାଡ଼, ମୋ ଭବିଷ୍ୟତ ଅନ୍ଧାର ହେଇଗଲାଣି। ତ ଆଜି ପାଇଁ ଏତିକି, ଗୁଡ୍ ବାଇ, ଜୟ ହିନ୍ଦ, ଜୟ ଭାରତ। ଆଉ ତମେ ଯଦି ଭବିଷ୍ୟତ ବନେଇବାକୁ ଚାହୁଁଛ, ତାହେଲେ ଗୋଟେ ଗର୍ଲଫ୍ରେଣ୍ଡ ବନ ଆଗର।